ସିଦ୍ଧାନ୍ତ ସିନ୍ଟା ବହୁତ ଭଲ ଥିଲା। ତାପରେ ମହାରାଜା ବହୁତ ଭଲ କଲେ ସେତେବେଳେ।
ବ୍ରହ୍ମଙ୍କୁ ରଖିଥିଲେ ନା, ସିଦ୍ଧାନ୍ତ ବ୍ରହ୍ମଙ୍କୁ ରଖିଥିଲେ।
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ବହୁତ ବଢିଆ ହେଇଛି।
ବହୁତ ହି ବଢିଆ ହେଇଛି।
ଆଜ୍ଞା, ବହୁତ ବଢିଆ ହେଇଛି ଆଜ୍ଞା। କାହିଁକିନା ଯେହେତୁ ଜଗନ୍ନାଥଙ୍କୁ ମାନେ ପୋଡ଼ି ଦିଆଯାଉଛି, ସେଥିପାଇଁ ସେ ଯେଉଁ ଗୀତଟା ବି ହେଇଛି, ସେଥିପାଇଁ ବହୁତ ମାନେ ଆଖିରେ ଅଟୋମେଟିକ୍ ଲୁହ ପଳେଇ ଆସୁଛି। ନିହାତି ଜରୁରୀ, କାହିଁକିନା ଆମ ଇତିହାସ ଆଗରୁ କ'ଣ ସବୁ କେମିତି ଘଟିଥିଲା, ଯେଉଁଟାକି ମାନେ ଜାଣିବା ଦରକାର। ସେଥିପାଇଁ ଏଇ ଫିଲ୍ମଟା ହେଇଛି, ବହୁତ ହି ବଢ଼ିଆ ହେଇଛି। ଏତେ ତ କିଛି ଜାଣିନଥିଲୁ, ବାସ୍ ଅଳ୍ପ କିଛି ଜାଣିଥିଲୁ, କିନ୍ତୁ ଏଇ ଫିଲ୍ମ ମାଧ୍ୟମରେ ବହୁତ କଥା ଆମେ ଜାଣିପାରିଲୁ ଆଜ୍ଞା।
ଭଲ ଲାଗିଲା ଆଜ୍ଞା, ବହୁତ ବହୁତ ଭଲ ଲାଗିଲା।
ବଢ଼ିଆ ଲାଗିଲା, ମସ୍ତ। ହଁ।
ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା।
ହଁ, ମୁଁ ଜାଣିବି, ସେ ତାକୁ ଜାଣିଲି। କଳା ପାହାଡ଼ ବା। ଆଉ
ଯିଏ ଠାକୁରଙ୍କୁ ସ୍ଥାପନ କଲେ ସେଇ ରାଜା।
ଓହୋ, ତାହେଲେ ଜାଣିପାରୁନଥିଲି।
କିଏ କହିଲେ ମାଉସୀ?
ହଁ।
ରାଜା ରାମଚନ୍ଦ୍ର ଦେବ।
ହଁ, ରାଜା ରାମଚନ୍ଦ୍ର। ଜାଣିପାରିଲିନି।
ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି, ବହୁତ ବଢ଼ିଆ ଲାଗିଲା। ବେଶୀ ଭଲ ଲାଗିଲା ଯେଉଁ ସେ ଯେଉଁ ଆସିକି ଯେଉଁ ସେକେଣ୍ଡ ଟାଇମ୍ ଯେଉଁ କଲେ ରାଜ୍ୟ ପାଇଁ, ଆଉ ଠାକୁରଙ୍କର ଯେଉଁ ଆଣିଲେ, ସିଦ୍ଧାନ୍ତ ଭାଇ ଯେଉଁ ଆଣିଲେ, ବହୁତ ବଢ଼ିଆ ଲାଗିଲା। ସେଟା ଗୋଟେ ଠାକୁରଙ୍କର ଗୋଟେ ଫିଲିଙ୍ଗସ୍ ଆସିଲେ ଆଖିରୁ ଅଟୋମେଟିକ୍ ଲୁହ ଆସିବ, ସେଥିପାଇଁ କାନ୍ଦ ଆସିଯାଉଛି। ମୋତେ ବି ସେମିତି ଫିଲ୍ ହେଇଥିଲା, ଆଉ ଗୋଟେ ବହୁତ ବଢ଼ିଆ ଲାଗିଲା, very interesting. Thank you.